ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୁରୁପ୍ରୀତ ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ 3 ଦିନ ହେଲାଣି ବ୍ଲଗ୍ ଟୋଟାଲି ବି ଆସିନି। ଦେହଟା ଭଲ ନଥିଲା, ସେଥିପାଇଁ ବ୍ଲଗ୍ ସୁଟ୍ ହେଇନଥିଲା। ସେଥିପାଇଁ ମୁଁ ବ୍ଲଗ୍ ବି ପକେଇ ପାରୁନଥିଲି, ସୁଟ୍ ଯେହେତୁ କରିନଥିଲି। ତ ଆଜିର ବ୍ଲଗ୍ଟା ବି ମୁଁ ସେମିତି ମର୍ଣ୍ଣିଂ ହିଁ ଷ୍ଟାର୍ଟ କରିଦେଇଛି। ଆଉ ଜଲ୍ଦି ଜଲ୍ଦି ରୋଷେଇବାସ କାମ ସବୁ ସାରିକି ଆମକୁ ପୁରୀ ବି ଯିବାର ଅଛି ନବଯୌବନ ଦର୍ଶନ ପାଇଁ। ତ ଭିଡ଼ିଓଟା ଯଦି ହେବ ମୁଁ ଘରେ କଣ୍ଟିନ୍ୟୁ କରିବି, ଯଦି ନ ହେବ ବାଟରେ ଯାଇକି କଣ୍ଟିନ୍ୟୁ କରିବି। ତ ଦେଖାଯାଉ କ'ଣ ହେଉଛି। ତ ଏବେ ଏଇଠି ଭିଡ଼ିଓଟା ରଖୁଛି, ଆଗକୁ ଯାଇ କଥା ହେବା।
ତ ଏଇଠି ମୁଁ ଫାର୍ଷ୍ଟ କଦଳୀ ଭଜାଟା ବସାଇ ଦେଇଥିଲି। କଦଳୀ ଭଜାଟା ହେଇସାରିଲା ପରେ ସେଇ କଡ଼ାଇରେ କ'ଣ କରିଥିଲି ନା, ପୋଟଳ ଫ୍ରାଏ କରିକି ମସଲା ଦିଆ ଭଜାଟା କରିଦେଇଥିଲି। ଅପା ମୋତେ ମସଲା ବାଟିକି ଦେଇଥିଲେ, ତାପରେ ମୁଁ ସେଇଟା ଭଜାଟା କରିଦେଇଥିଲି। ତ ବହୁତ ତରତରରେ ଯେହେତୁ ଥିଲୁ, ପୁରା ରେସିପିଟା କିଛି ବି ସେୟାର କରିହେଇନି। ଯାହା ମଝିରେ ମଝିରେ ଭିଡ଼ିଓଟା ସୁଟ୍ କରିକି ଦେଖାଉଥିଲି। ଆଉ ଯଦି ଆଉ କେବେ ପଛରେ ହେଲା ତ ତାହେଲେ ପୁରା ରେସିପିଟା ସେୟାର କରିଦେବି।
କ୍ୟାନସେଲ୍ ହେଇଗଲା କାହିଁକି? ତାହେଲେ ମୁଁ ଆଉ ସବସ୍କ୍ରାଇବର ମାନଙ୍କୁ କହିବିନି ଆଉ କୋଉଦିନ ଯିବ। ତମେ ଯୋଉଦିନ ଯିବ ମୁଁ ସେଇଦିନ ସେଇଠୁ ପୁଣି ଡେଟ୍ କହିଦେବି। ସେମାନେ ସେଇଠୁ କହିବେ କ'ଣ ନା କ'ଣ ଆମକୁ ଭଣ୍ଡଉଛନ୍ତି ନା କ'ଣ ନା। ତ ଏଇଠି ଆମର ଦୁଇଟାକ ଜିନିଷ ବନିକି ରେଡ଼ି ହେଇଯାଇଛି। ତ ଏବେ ମୁଁ ଯାଉଛି ବାହାର ଯିବି, ଲେଟ୍ ହେଲାଣି, ଆମକୁ ଫିର ପୁରୀ ଯିବାର ଅଛି। ତ ମୁଁ ଭିଡ଼ିଓଟା ବାହାରିକି ହିଁ କଣ୍ଟିନ୍ୟୁ କରିବି ଆପଣମାନଙ୍କ ସହିତ। ତ ଆମେ ଏବେ ଯାଉଛୁ, ବାଟରେ ଯାଉଛୁ କ'ଣ, ଏବେ ଆମେ ଗୋଟେ ଜାଗାରେ ଲଞ୍ଚ କରିବୁ। ଘରେ ଯେଉଁ ଲଞ୍ଚଟା ବନିଥିଲା ସେଇଟା ମାନେ ଖାଲି ମାମା ବାବାଙ୍କ ପାଇଁ ବନିଥିଲା। ତ ଆମେ ଜଲ୍ଦି ବାହାର ଯିବାର ଥିଲା ନା, ତ ସେଥିପାଇଁ ଆମ ପାଇଁ ଘରେ ଲଞ୍ଚ ବନି ନଥିଲା, ତ ଲେଟ୍ ହେଇଗଲା ବାହାରୁ ବାହାରୁ। ତ ଏବେ ଆମେ ଲଞ୍ଚ କରିକି ବାଟରେ ବାହାରି ଯିବୁ ପୁରୀକୁ। ଲଞ୍ଚ କଲାବେଳେ ଦେଖେଇବି। ଆଉ ତ କ'ଣ ଆମେ ଲଞ୍ଚ କରିବା ସେଇଟା ଆପଣମାନଙ୍କ ସହିତ ମିଶିକି କରିବା। ଆଉ ଆମେ ଏବେ ଲଞ୍ଚ ସାରିକି ଯାଉଛୁ ଏବେ ପପା ଦେଇଙ୍କୁ ଆଣିବାକୁ। ପପା ଦେଇ ବି ଆମ ସହିତ ଯିବେ, ଆଉ ପପା ଦେଇଙ୍କୁ ନେଇକି ଆମେ ଡାଇରେକ୍ଟ ପୁରୀ ବାହାରିଯିବୁ। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛ, ନବଯୌବନ ଦର୍ଶନ କେମିତି କ'ଣ ଲାଗୁଛି?
ଯାଉ, ବହୁତ ମାନେ ଭାଗ୍ୟରେ ଥିଲେ ନବଯୌବନ ଦର୍ଶନ ମିଳେ। ମୋର ବି ସକାଳୁ ଆସିବାର ନଥିଲା, ମନ ବି ବହୁତ ମାନେ ଦୁଃଖ ହେଇଯାଇଥିଲା। ଖାଇ ପିଇ ଶୋଇକି ଉଠିଲି, ମୁଁ ଭାବିଲି ତମେମାନେ ବୋଧେ ଦର୍ଶନ କରିସାରିଲଣି। ମୋତେ ମାନେ ଠାକୁର କେମିତି ନେଇକି ଆସୁଛନ୍ତି, ମୁଁ ଦର୍ଶନ ଆଜି କରିବି। ଯାହା ହଉ, ସେମିତି ସମସ୍ତେ ତାଙ୍କୁ ଦର୍ଶନ କରନ୍ତୁ, ଭଲ ଲାଗୁଛି।
ଆଉ ଦେଇ, ତମକୁ ବି ମାନେ କେତେ ଜଣ ସବୁ କମେଣ୍ଟ କରିଥିଲେ, ଦେଇ ସୋ ଟ୍ୟାଲେଣ୍ଟେଡ, ବହୁତ ଭଲ ପିଠା ବନଉଛନ୍ତି, ଏତେ ସବୁ ଆରେଞ୍ଜ କରିଛନ୍ତି।
ଯାହା ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇଠି ବସୁଛୁ, ମାନେ ଆଉ କିଛି ଟାଇମ୍ ପରେ ବାହାରି ଯିବୁ। ଆଉ ଆପଣମାନେ ବି, ମୁଁ ବି ଭିଡ଼ିଓ ବହୁତ ଦିନ ହେଲା ପକେଇନି, ଦେହଟା ଆକ୍ଚୁଆଲି ଭଲ ନଥିଲା। ଆଜି ହିଁ ଭିଡ଼ିଓ ମାନେ ବ୍ଲଗ୍ ସୁଟ୍ କରିବା ଷ୍ଟାର୍ଟ କରିଛି। ଆଉ ଯେଉଁମାନେ କମେଣ୍ଟ ଦେଇଛନ୍ତି କି ଦିଦି ଭିଡ଼ିଓ ଲଙ୍ଗ୍ କରନ୍ତୁ, ଠିକ୍ ଅଛି, ଲଙ୍ଗ୍ କରିବାକୁ ଚେଷ୍ଟା କରିବି। ଯଦି କିଛିଟା ଏକ୍ସଟ୍ରା କାମ କରୁଛି, ମାନେ ସବୁ ଜିନିଷକୁ ଦେଖେଇବାକୁ ମୁଁ ଚେଷ୍ଟା କରୁଛି। ଆଉ ଗୋଟେ ମୋମେଣ୍ଟକୁ ଯଦି ବହୁତ ଟାଇମ୍ କରିକି ମୁଁ ନେବି, ତାହେଲେ ସେଇଟା ଲଙ୍ଗ୍ ହିଁ ହେବ। ମୁଁ ଭାବୁଛି ବହୁତ ଟାଇମ୍ କରିକି ସେ ଗୋଟେ ଜିନିଷକୁ ଦେଖିଲେ ଆପଣମାନେ ମେ ବି ବୋର୍ ବି ହେଇଯିବେ। ତ ସେଇଥିପାଇଁ ମୁଁ ଲଙ୍ଗ୍ ବି କରିପାରୁନି। ମୋତେ ବି ଭଲ ଲାଗୁନି, ଗୋଟେ ମୋମେଣ୍ଟକୁ କେତେ ଲଙ୍ଗ୍ ମୁଁ କରିବି। ଦେଖନ୍ତୁ ମୋ ପଛରେ ନିଶୁ। ନିଶୁ, ଟିକେ ହାଏ କହିଦିଅ। ତାକୁ ଲାଜ ଲାଗିଲା। ଭାଇଙ୍କ ପୁଅ ସେ। ଆଉ ଏଠି ଏବେ ଆମେ ଅଛୁ ଫ୍ଲାଟ୍ରେ ତାଙ୍କର। ଆଉ କିଛି ଟାଇମ୍ ପରେ ବାହାରି ଯିବୁ, ଭଲ ଲାଗୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ଆମ ବ୍ଲଗ୍ଟା ବି ଭଲ ଲାଗିଥିବ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ଆପଣମାନେ ଯଦି ଆମର ଚ୍ୟାନେଲରେ ଅଲରେଡ଼ି ସବସ୍କ୍ରାଇବର ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ପ୍ଲିଜ୍ କମେଣ୍ଟ ଦିଅନ୍ତୁ। ଲାଷ୍ଟ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଛି, ମୋତେ ବହୁତ ଭଲ ଲାଗିଲା। ମୋ ରିକ୍ୱେଷ୍ଟ ଆପଣ ରଖିଲେ, ସବୁବେଳେ କମେଣ୍ଟ କରନ୍ତୁ। ଆଉ ମୋ ଦ୍ୱାରା ଯଦି ବି କିଛି ଭୁଲ ହେଇଯାଉଛି, ସେଇଟା ମୋତେ କମେଣ୍ଟ ଥ୍ରୋରେ ଜଣାନ୍ତୁ। କିଛି ବି ମାନେ ବ୍ଲଗ୍ ରିଲେଟେଡ଼୍ ଏନି ଇସ୍ୟୁସ୍ ଅଛି, ତାହେଲେ ମୋତେ ପ୍ଲିଜ୍ ଜଣାନ୍ତୁ କମେଣ୍ଟ କରିକି, କାରଣ ଆପଣମାନଙ୍କ ଦ୍ୱାରା ହିଁ ମୁଁ ମୋ ଭୁଲଟା ଜାଣିପାରିବି। ତ ଏବେ ତ ଆମେ ଫିଲହାଲ ଏଇଠି ଅଛୁ। ଯଦି ଆଗକୁ କିଛି କୁଆଡ଼େ ଗଲୁ, ଯଦି କ'ଣ ହେଲା କି କ'ଣ ନାହିଁ, ଦେଖେଇବି ଆପଣମାନଙ୍କ ସହିତ। ଯଦି ଆଉ ନହେଲା, ତାହେଲେ ଭିଡ଼ିଓଟା ଏଇଠି ଏଣ୍ଡ ହେବ। ତାହେଲେ ଠିକ୍ ଅଛି, ମୁଁ ଏବେ ରହୁଛି। କ'ଣ ହଉଛି? କ'ଣ ସିଏ? ଆରେ ନିଶୁ, କ'ଣ ହଉଛି? ପକେଇଦେଲା। ତମେ କ'ଣ ଖାଇବ?
ସେ କଣ ଟିକେ ଖାଇବ।
କ'ଣ ଖାଇବ?
ଚାଉମିନ ଟିକେ ଖାଇବ।
କର୍ନ ଆଉ କ'ଣ? ଫ୍ରେଞ୍ଚ ଫ୍ରାଇଜ୍।
ଫ୍ରେଞ୍ଚ ଫ୍ରାଇଜ ଦେଇଛନ୍ତି।
ଆଉ ଚାଉମିନ?
ଚାଉମିନ ମୁଁ ଖାଇନି।
କାହିଁକି?
ଖାଅନି? ତମେ ମନା କହିଲ।
ହଁ, କହୁଛି।
ଫ୍ରେଞ୍ଚ ଫ୍ରାଇଜ୍ ଯଦି ଆସିନଥିବ କ'ଣ କରିବ?
ହଁ, ଆସିଛି।
ଆସିଛି? କୋଉଥିରେ ଆସିଛି?
ନାଇଁ, ଆସିନି, ଆସିନି।
ଆସିନି ଫ୍ରେଞ୍ଚ ଫ୍ରାଇଜ୍ ଆଜି।
ଦେଖ।
ତମେ ଶୁଣ, ନାଇଁ ପା ଆସିନି। ତମେ ଚାଉମିନ ଆଉ କର୍ନ ଖାଇଦିଅ, ହେଲା?
ନିଅ।
ନା ମାମା, ସେଟା ଖୋଲି।
ସେଟା ଚିକେନଟା, ବାପାଙ୍କର ଚିକେନ, ଲିପି ଦିଦିଙ୍କର, ମୋର।
Onion, little salt.
ମାମା, ମୁଁ ତମ ସାଙ୍ଗରେ ଖାଇବି।
ସେଟା ଖାଉନ।
ତମେ ଚିକେନ କାଇଁ?
ଏଇ ହେଇଛି।
ତୁ ସାମ୍ନା ପଟେ ବସିବୁ କି?
ନା, ଚଳିବ।
ମଟନ।
ଏଇଟା ମଟନ, ଏଇଟା ମଟନ କିମା।
ଅଣ୍ଡା ରଖିଦବ।
କଣଟା? ହାଇ ହାଇ।
ମୁଁ ହାଇ କରିଦେବି।
ଟିକେ ସବସ୍କ୍ରାଇବର ମାନଙ୍କୁ ଦେଖେଇ ଦିଅ କ'ଣ ଖାଉଛ, ସେମାନେ ବି ଖାଇଦେବେ। ଠିକ୍ ଅଛି। କେମିତି ଅଛି? ଟେଷ୍ଟି ଅଛି ନା?
ହୁଁ।
ନିଶୁ, ତମର ବି ଟେଷ୍ଟି ଅଛି? ଚାଉମିନଟା ଆକ୍ଚୁଆଲି ଟେଷ୍ଟି ହେଇଛି। ନିଶୁ ଆକ୍ଚୁଆଲି ଅର୍ଡ଼ର କରିଥିଲେ ନା, ନିଶୁ ଇଏରେ ଆସିଛି, ସେଥିପାଇଁ ଚାଉମିନଟା ବହୁତ ଟେଷ୍ଟି ହେଇଛି। ନିଶୁ, ଆଉ କ'ଣ ନେବ? ଆଉ କ'ଣ ନେବ?
ତାର ଗୋଟେ ମସଲା କଙ୍କଡ଼ା କରେ।
ଭିଡ଼ିଓ କରୁଛ, ମୁଁ କହିବିନି।
ତମେ କହିବନି? ଆଚ୍ଛା, ଠିକ୍ ଅଛି, ମୁଁ ଭିଡ଼ିଓ ଅଫ୍ କରୁଛି।
ମସଲା କଙ୍କଡ଼ା କରେ।
ଏବେ ତ ପୁଲ୍ ଟାଇମ୍ ଓଭର ହେଇଗଲାଣି, ତ ପୁଲ୍ ଏବେ କ୍ଲୋଜ୍ଡ ଅଛି। ଏବେ ଆମେ ଜଷ୍ଟ ଖାଇବା ସାରିକି ନିଶୁର ମୋର ଟିକେ ବୁଲିବାକୁ ଆସିଲୁ ତଳକୁ। ଟିକେ ଭଲ ଲାଗୁଛି ବୁଲାବୁଲି କଲାଠୁ। ମୁଁ କହିଲି କେତେ ଗୋଟେ ରୁମ୍ ଭିତରେ ବସିକି ରହିବୁ। ନିଶୁ, ଟିକେ ହାଏ କହିଦିଅ ସମସ୍ତଙ୍କୁ। ଭଲସେ, ଜୋରସେ କୁହ, ପଡ଼ିବ। କୋଉଠି ଝୁଲିବ? ରାତିରେ ଝୁଲିବ? ହଁ, ଝୁଲିବ। ହଉ ଚାଲ। ନାଇଁ, ଆସିବା, ଚାଲ। ଶୁଣ, ଚାଲ, ଆଉ ଥରେ ଆସିବା, ଝୁଲିବା। ଏବେ ନାହିଁ, ମାମା ବାପା ଆସିବା, ମିଶିକି ଝୁଲିବା। ହଁ, କ'ଣ କହୁଛ? ବହୁତ ବଢ଼ିଆ ପବନ ଦଉଛି ନା ଏଇଠି? ମାମା ବାପା, କ'ଣ କହିଲ? ସେଇ ଗଛ ବି ହଲୁଛି। ସମୁଦ୍ର ପବନଟା ମାଡ଼ ହଉଛି ନା, ସେଇଥିପାଇଁ ନା।
ସେଇଥିପାଇଁ ନା? ହଁ, ଆଉ କୋଉଥିପାଇଁ? କେତେ ଜୋର ସେ ପବନ ହଉଛି ଦେଖ ତ।
ସେ ବର୍ଷା ଯୋଉ ଯେବେ ହଉନି, ସେଇପାଇଁ।
ହଁ, ବର୍ଷା ହଉଛି ବୋଲି ପବନ ହଉଛି? ନାଇଁ, ବିଚ୍ ପାଖରେ ସବୁବେଳେ ପବନ ହୁଏ।
ବାଘ ଉଠେଇଛି ବୋଲି ଜୋର ପବନ।
ବିଚ୍ ପାଖରେ ସବୁବେଳେ ପବନ ହୁଏ। କେତେ ସୁନ୍ଦର ପବନ ଦଉଛି, ବହୁତ ବଢିଆ ଲାଗୁଛି ଆକ୍ଚୁଆଲି। ପୁରା ପାଖାପାଖି ଆସିଗଲେଣି ନା ସମୁଦ୍ର ପାଖାପାଖି, ସେଇଥିପାଇଁ ଏତେ ସୁନ୍ଦର ପବନ ଦଉଛି। ନିଶୁ, ଯିବା, ଚାଲ ରୁମକୁ ଯିବା, ଆସ ରୁମକୁ ଯିବା, ଆସ, ଆମେ ନେଇକି ଆସିବା, ଚାଲ।
ମାମା ବାବା
ହଁ, କହିଦିଅ କି ଆମେ ନେଇକି ଆସିବୁ, ତମେ ଦେଖୁଥାଅ ଭିଡ଼ିଓଟା, କହିଦିଅ।
ଆମେ ନେଇକି ଆସୁଛୁ, ତମେ
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କର।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କର।
ଏତେ ଜୋରସେ ପବନ ଦଉଛି ଦେଖନ୍ତୁ, ମାନେ ଚୁଟି ଗୁରା ପୁରା ମାନେ ଉଡ଼ି ଉଡ଼ି ଯାଉଛି, ଝଟା ବି ହେଇଯିବ। ତ ଚାଲ ଦେଖିବା, ରୁମକୁ ଯାଉଛୁ, ସମସ୍ତେ ମିଶିକି ଆଉଥରେ ଆସିବୁ, ଚାଲନ୍ତୁ ଦେଖିବା। ଆମେ ଜଷ୍ଟ ଆସି ପହଞ୍ଚିଲୁ ଉପରେ। ଚାଲ ଦେଖିବା ରୁମକୁ, ଚାଲ ଦେଖିବା ଭାଇ ଭାଉଜ କ'ଣ କରୁଛନ୍ତି। ଆରେ ଏଠି କେତେ ଦୁଷ୍ଟ ହଉଛି ଏ ପିଲାଟା, ଏ ପିଲାଟା କେତେ ଦୁଷ୍ଟ ହଉଛି। ବେଲ ମାର, ଚାଲ ଚାଲ, କହିଦିଅ ଆଉ ପୁଣି ଥରେ ଯିବା ନା ଆମେ?
ଫୋନଟା ଦିକା।
କ'ଣ ପାଇଁ ଯିବା?
ମାଡ଼ ଖାଇବା।
କ'ଣ ପାଇଁ ଯିବା?
ମାଡ଼ ଖାଇବା।
ମାଡ଼ ଖାଇବାକୁ ନା ଝୁଲିବାକୁ?
ମାଡ଼ ଖାଇବା।
ହଁ,
ମାଡ଼ ଖାଇବା।
କ'ଣ ପାଇଁ ଯିବା?
ମାଡ଼ ଖାଇବା।
ଏଇଠି ଭାଇ ବସିଛନ୍ତି, ଆଉ ଭାଉଜ ଯାଇକି ଡୋର ଖୋଲିଲେ। ଏଇଠୁ ମୁଁ ପୁଲର ଭ୍ୟୁଟା ଦେଖାଉଛି, ଦେଖିବେ ବହୁତ ସୁନ୍ଦର ଲାଗିବ।
ମାଡ଼ ଖାଇବା।
ଦେଖ, ବହୁତ ସୁନ୍ଦର ଲାଗିବ। ଆଉ ନିଶୁ ଆମର ଏଇଠି କେମିତି ଦୁଷ୍ଟ ହଉଛନ୍ତି ଦେଖ।
କୋଉଠି ଗୋବର?
କ'ଣ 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 କହିଲ? ପଡ଼ିବ ତମେ, ପଡ଼ିବ, ଓହ୍ଲେଇ ପଡ଼।
ଗୋବର।
ଆସ ଭିତରକୁ ଆସ, ଯିବା, ଆସ ଭିତରକୁ ଆସ। ଫ୍ରେଣ୍ଡସ୍, ଆମେ ପୁରୀରୁ ଆସିକି ଏଠି ବି ଆଉ ଥରେ ଆମେ ଖାଇବା ପିଇବା ବିଜୟ ଢାବାରେ ସରିସାରିଲାଣି, ତାପରେ ଘରକୁ ଯାଉଛୁ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ଗୋଟେ like, comment, share and subscribe ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।